ଚାଲିଗଲେ ପିତାମାତା ଆରପାରିକୁ ଜାନକୀ। ମୁଁ ଏଇ ହାତରେ ତୋତେ କୋଳେଇ କାଖେଇ ବଡ଼ କରିଥିଲି, କେତେ ସ୍ନେହ ଆଦର ଦେଇ ତୋତେ ବଞ୍ଚେଇଥିଲି ଜାନକୀ। ଶେଷରେ ତୁ କିପରି ମତେ ଏକା କରି ଚାଲିଗଲୁ ଜାନକୀ?
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
କିଏ ତୁମେ ଗୋସାଇଁ? ମୋ ନାମ ଜାଣିଲ କିପରି? ମୋର ପ୍ରଣାମ ଘେନନ୍ତୁ ଗୋସାଇଁ, ପ୍ରଣାମ ଘେନନ୍ତୁ।
ନାରାୟଣ ନାରାୟଣ। ମୁଁ ମଧ୍ୟ ସମସ୍ତଙ୍କ କଥା ଜାଣିଥାଏ ସାଧୁ, ଆଉ ଏକଥା ମଧ୍ୟ ଜାଣିଛି ତୁମେ ହେଉଛ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ।
ଗୋସାଇଁ।
ହେଲେ ସାଧୁ, ତୁମ ପାଇଁ ଲେଖା ହେଉଛି ଏକ ନୂଆ କାହାଣୀ। ନାରାୟଣ ନାରାୟଣ।
ଦୟାକରି କହିପାରିବେ ଗୋସାଇଁ?
ସାଧୁ।
ମୋ ଭଉଣୀ ଜାନକୀଟା ବଞ୍ଚିଛି ନା ମରିଯାଇଛି, ଆପଣ ମତେ କହିପାରିବେ?
ନାରାୟଣ ନାରାୟଣ।
ଗୋସାଇଁ।
ସାଧୁ, ମାତ୍ର ସେହି ଜାନକୀ ସାଧୁ ଆଉ ତାର ପୁତ୍ର ପାଇଁ ତୁମେ ପାଇବ ଦର୍ଶନ ଶ୍ରୀ ଜଗନ୍ନାଥଙ୍କର। ସର୍ବେ ବସିବ ମୁକ୍ତିର ଆସନ ଆଉ ଗାଇବ ସଂସାର ତୁମରି କାହାଣୀ। ନାରାୟଣ ନାରାୟଣ।
ତା ମାନେ ମୋ ଭଉଣୀ ଜାନକୀ ବଞ୍ଚିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସହିବ କଷଣ ହୋଇଣ ପାଷାଣ, ସହିବ କଷଣ ହୋଇଣ ପାଷାଣ। କାହାଣୀ ରହିବ ସଦା, କାହାଣୀ ରହିବ ସଦା, ଦାଢ଼ତା ଫକୀର। ସହିବ କଷଣ ହୋଇଣ ପାଷାଣ। ଭଗ୍ନୀ ଜୀବନର ଅଛି ସଂସାରର ସେ ସଂସାର, କିନ୍ତୁ ବିପଦେ ପଡ଼ିନ ହୁଅଇ କାତର। ଭଗ୍ନୀ ଜୀବନର ଅଛି ସଂସାରର ସେ ସଂସାର, କିନ୍ତୁ ବିପଦେ ପଡ଼ିନ ହୁଅଇ କାତର। ସର୍ବେ ହେବ ଶାନ୍ତି ମୁକ୍ତି, ସର୍ବେ ହେବ ଶାନ୍ତି ମୁକ୍ତି, ତୁମର ଏ ପୁର। ସହିବ କଷଣ ହୋଇଣ ପାଷାଣ। ବଞ୍ଚି ବଞ୍ଚି ହେବ ସେ ସବ, ସେ ସବ, ପରମ ପୁରୁଷ ଜଗନ୍ନାଥଙ୍କୁ ଭେଟିବ। ବଞ୍ଚି ବଞ୍ଚି ହେବ ସେ ସବ, ସେ ସବ, ପରମ ପୁରୁଷ ଜଗନ୍ନାଥଙ୍କୁ ଭେଟିବ।
ଶାନ୍ତି ମୁକ୍ତି, ସର୍ବେ ହେବ ଶାନ୍ତି ମୁକ୍ତି, ଆନନ୍ଦ ଏ ଭବ ସହିବ କଷଣ ହୋଇଣ ପାଷାଣ।
କଣ କହିଲେ ଗୋସେଇ?
ସାଧୁ।
ମୋ ଭଉଣୀ ଜାନକୀ ବଞ୍ଚିଛି, ତା ପୁତ୍ର ମଧ୍ୟ ବଞ୍ଚିଛି।
ସାଧୁ।
ଗୋସେଇ।
ତାହାର ପୁତ୍ର ମଧ୍ୟ ବଢୁଛି ରାଜା ଧର୍ମଦତ୍ତଙ୍କ ପୁରରେ, ଆଉ ତାହା ପାଇଁ ତୁମେ ଭାଇ ଭଗ୍ନୀ ସହିବ କଷଣ।
ଗୋସେଇ।
ଦର୍ଶନ ପାଇବ ପ୍ରଭୁ ଜଗମୋହନ।
ଗୋସେଇ।
ସାଧୁ।
ଗୋସେଇ।
ତାର ନାମ ହେଉଛି ଗୌରାଙ୍ଗ ନାରାୟଣ ନାରାୟଣ।
ଗୋସେଇ, ଗୋସେଇ।